ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓଟି ଦେଖନ୍ତୁ, ଅକ୍ଟୋବର 2ର ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆଉ ଗାନ୍ଧୀ ଜୟନ୍ତୀରେ ଅକ୍ଟୋବର 2 ଝିଅ ଆଉ ତା ବାପା ଛୁଟିରେ ଅଛନ୍ତି। ଆଉ ଚାଲନ୍ତୁ ଯିବା, ଆଜିର ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବା ଫ୍ୟାମିଲି ସହ। ଆଉ ଚାଲନ୍ତୁ ଯିବା କିଚେନକୁ। ଆଉ ଗାଧେଇ ପାଧେଇକି ମୋର ପୂଜା କାମ ସରିଯାଇଛି, ସକାଳେ ବ୍ରେକଫାଷ୍ଟ ବି କରିନେଇ ଯାଇଛୁ। ଆଉ ଚାଲନ୍ତୁ ଏବେ ଲଞ୍ଚ ବନେଇବି, କିଚେନକୁ ଯିବା ଆଉ କ'ଣ ମୁଁ ବନଉଛି ଦେଖିବା।
ଆଉ ଏବେ ମୁଁ ଡାଲି ବସଉଛି, ହରଡ଼ ଡାଲି ଟିକେ କରିବି, କାହିଁକି ନା ଝିଅକୁ ବି ପସନ୍ଦ ନୁହେଁ ଡାଲି, ମୋତେ ବି ଭଲ ଲାଗେନି। ଆଉ ଡାଲି ଟିକେ ଖାଇବା କଥା ଡେଲି ଯାହା ହେଲେ ବି। ଆଉ ହଜବେଣ୍ଡ ଯେହେତୁ ସେ ଅଛନ୍ତି ଘରେ, ଆଉ ତାଙ୍କୁ ନା ଡାଲି ନହେଲେ ସେ ବିନା ଡାଲିରେ ଭାତ ଖାଇପାରନ୍ତିନି। ଆଉ ସେଥିପାଇଁ ଯାହାହେଲେ ଡାଲି ଟିକେ ବନେଇବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଡାଲି ବନଉଛି। ଡାଲି ଧୋଇ ଧାଇକି ସେଥିରେ ମୁଁ ପାଣି ନେଇ ଆସିଛି ଆଉ ଲୁଣ ହଳଦୀ ପକାଇ ନେଇଯାଉଛି। ଆଉ ସେଥିରେ ଦେଇଦେବା 4-5ଟି ସିଟି ତା ଦେଇକି ତାପରେ ଆମେ ଗୋଟେ ସିଟି ଲଗେଇଦେବା। ସିଟି ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇ ଦେଇକି ସିଟି ଲଗେଇ ନେବି। ସିଟି ଲଗେଇକି ତାପରେ ସେଥିରେ ଗୋଟେ ପିଆଜ ଛୁଙ୍କ ଦେଇଦେବି। ଛୁଙ୍କ ଦେଇଦେଲା ପରେ ହେଇଯିବ ଡାଲି। ଆଉ ମୁଁ ଟୋଟାଲ୍ ଡିସ୍ ଆପଣମାନଙ୍କୁ ଦେଖେଇ ପାରିଲିନି, ସରି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୋର ଫାଇନାଲି ପୁରା ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଡାଲି ବନେଇ ନେଲି, ଆଉ ଟିକେ ଗୋଟା ଭଜା ଭାଜିଛି, ଜହ୍ନି ଆଉ ଭେଣ୍ଡି, ଆଉ ଶାଗ ବି ଟିକେ ଭାଜିଛି, କଳମ ଶାଗ ବଢ଼ି ଦେଇକି ଭାଜିଛି। ଆଉ ଗୋଟେ ଦେଖନ୍ତୁ ବଢ଼ିଆ ଖାଇବା, ଯେଉଁଟାକି ଏଇଥିରେ ପୁରା ଭାତ ପଳେଇବ। ଆଉ ଏଇଟା ହେଉଛି ବୋଇତାଳୁ ପୋଡ଼ିଛି, ତାକୁ ରସୁଣ କଞ୍ଚା ଲଙ୍କା ଦେଇକି ମୁଁ ଦଳିବି।
ଏବେ ଲଞ୍ଚ ଥାଳି ପୁରା ରେଡ଼ି ହେଇଯାଇଛି, ତା ସହିତ ହାଉସଫୁଲ୍ 4 ଚାଲିଛି ଟିଭି ଦେଖା। ଆମ ବାବୁ ପୁରା ମାନେ ଫିଲ୍ମରେ ପଶି ଯାଇଛି। ଆଉ ଲଞ୍ଚ ଥାଳି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ବହୁତ ଜୋରେ ଭୋକ ପୁରା ମାନେ ସାଧା କରିନେଇ ଯାଇଛି, ଯେଉଁଟାକି ଆମ ଓଡ଼ିଆ ଖାଇବା, ଡାଲି, ଶାଗ ଭଜା, ଏଠି ଅଛି ଜହ୍ନି ଆଉ ଭେଣ୍ଡି ଗୋଟା ଭଜା, ଏପଟେ ବୋଇତାଳୁ ଦଳା, ପିଆଜ। ଆଉ ଏଇଟା ତାଙ୍କର, ଏଇଟା ମୋର, ଏଇଟା ବାବୁର। ଆ ବାବୁ ଆ। ଖାଇ ପିଇକି ଶୋଇ ପଡ଼ିଥିଲୁ। ବାଜିଗଲାଣି ପୁରା 5ଟା ବାଜିଗଲାଣି, 5ଟା ବାଜିଗଲାଣି। ଆଉ ଆମର କାମରେ ଲାଗିଛନ୍ତି। ଆଉ ଛୁଟିରେ ରହିଲେ ତାଙ୍କର ଏମିତି ହାତ ଚାଲିଥାଏ ପୁରା ସବୁବେଳେ, କେଉଁଠି ଟିକେ ଧୂଳି କେଉଁଠି କ'ଣ ହେଲା ସବୁବେଳେ ଏମିତି କରୁଥିବେ। ଆଉ ଯିବା ଆମେ କିଚେନକୁ, ଟିକେ କ୍ଷୀରି ବନେଇବା। ଆଉ ବେଳେବେଳେ ନା ଟିକେ ମିଠା ଖାଇବା ପାଇଁ ଇଚ୍ଛା ହୁଏ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କିଚେନକୁ, କ୍ଷୀରି ବନେଇବା ଟିକେ।
ସୁଜି କ୍ଷୀରି ବନେଇବି, ସେଥିପାଇଁ ସୁଜି ନେଇଯାଇଛି, କ୍ଷୀର ନେଇଛି, ଆଉ ଏଥିରେ ଚିନି, ଏଇଟା ଘିଅ, କାଜୁ ନେଇଛି ଆଉ ମିଲ୍କ ମେଡ଼୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ, କ୍ଷୀରି ମୋର ରେଡ଼ି ହେଇଯାଇଛି। ଆଉ ଏପଟେ ଅଟା ଦଳିକି ରଖିଛି, ପୁରୀ ଟିକେ ବନେଇବି। ଆଉ ଏପଟେ ଚଣା ଭେଦେଇକି ରଖିଛି, ଚଣା ଆଳୁ ତରକାରୀ ଟିକେ କରିବି। ଆଉ ଦେଖନ୍ତୁ, ପୁରୀ ବି ଷ୍ଟାର୍ଟ କରି ନେଇଗଲିଣି। ଆଉ ଝିଅ କେବଳ ପୁରୀ ଖାଇବ, ଝିଅ ପାଇଁ ପୁରୀ ବନେଇଲି। ଆଉ ତା ବାବା କହିଲେ କି ସେ ପୁରୀ ଖାଇବେନି, ତାଙ୍କ ପାଇଁ ମୁଁ ରୁଟି ବନେଇଲି। ଆଉ ଏପଟେ ତରକାରୀ ବି ରେଡ଼ି ହେଇଯାଇଛି। ଆଉ ଝିଅ ତା ବାବା ପାଇଁ ମୁଁ ବାଢ଼ୁଛି ଏବେ। ପ୍ରଥମେ ଝିଅ ଖାଇ ନେଇଥିଲା, ଆଉ ସେ ସାଧା ରୁଟି ଖାଇବେ ବୋଲି କହିଲେ, ଆଉ ସେଥିପାଇଁ ତାଙ୍କ ପାଇଁ ରୁଟି ବନେଇଛି ଆଉ ତରକାରୀ, କ୍ଷୀରି ଟିକେ। ଆଉ ମୁଁ କହିଲି, କାହିଁକିନା ମୋତେ ଟିକେ ଇଚ୍ଛା ହେଲା ପରଟା ଖାଇବା ପାଇଁ, ଆଉ ପରଟା କ୍ଷୀରି ଟିକେ ଖାଇଲେ ଭଲ ଲାଗେ, ଆଉ ସେଥିପାଇଁ ମୋ ପାଇଁ ମୁଁ ପରଟା ବନେଇଛି।
ନେକ୍ସଟ ଡେ ମର୍ଣ୍ଣିଂ, ଝିଅର ସ୍କୁଲ ଖୋଲି ଯାଇଥିଲା।
ବାବୁ ରେଡ଼ି, ବାବୁ ଆମର ରେଡ଼ି ହେଇଯାଇଛି। ତାର ବ୍ୟାଗ୍ ବି ରେଡ଼ି ହେଇଯାଇଛି। ଲଞ୍ଚ ବ୍ୟାଗ୍ ଆଜି ଇପି ନେଇଛି।
ତାର ଆଜି ୟୋଗ କ୍ଲାସ୍ ଅଛି, ତ ୟୋଗ ମ୍ୟାଟ୍ ବି ସାଙ୍ଗରେ ନେଇକି ଯିବ, ତ ସେଥିପାଇଁ ତାର ସବୁ ରେଡ଼ି ହେଇଗଲା।
ଚଲୋ, ଆ ଯାଅ, ଆସ। ଫ୍ରେଣ୍ଡସ୍, ଏବେ ଟିକେ ବାହାରି ପଡ଼ିଛୁ ଯିବା ପାଇଁ ଝିଅର ସ୍କୁଲକୁ। ଆଉ ତାର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଝିଅର ସ୍କୁଲରେ ଦେଖାହେବ।
ଟିକେ ରୁହ। ଛୁଆ ଗୁଡ଼ା ଖେଳୁଛନ୍ତି, ଭଲ ଲାଗୁଛି ନା। ଆଉ ଏଠି ସ୍କୁଲ କାମ ଚାଲିଛି ନା। ସେ ପିଲାମାନେ କହିଲେ ଯେ ଫାର୍ଷ୍ଟ ଫ୍ଲୋରକୁ ଯିବାକୁ।
ସେ କହୁଛି ଖେଳିକି ଯିବ ପାର୍କରେ। ବାବୁ ନା, ବାବାଙ୍କର ଟାଇମ୍ ହେଇଯିବ। ଆ। ଯିବା, ମାର୍କେଟରେ ପୁଣି କାମ ଅଛି, କାମ କରି ବାବା ପୁଣି ଡ୍ୟୁଟି ଯିବେ। ଧନ, ଆ ଯିବା। ପୁଣି ଏଠି ଯଦି ଲେଟ୍ ହେଇଯିବ, ମାର୍କେଟରେ ବେଶୀ ସମୟ ଆଉ ରହିପାରିବୁନୁ। ଆସୁନା, ଇଏ ତ ସାଙ୍ଗ ବାବା। ପ୍ଲେନ୍ ନୋଟ୍ ଗୋଟେ ନେଇ, ଗଦା ହେଲାଣି।
ଗୋଟେ ମାମା, ଗୋଟେ ପ୍ଲିଜ।
ହତାଶ ଖାଇ।
ଆଉ ଘରକୁ ଆସିଲା ବେଳେ ଝିଅ ତା ପାଇଁ ନେଇ ଆସିଥିଲା ତ ଚିଲି ଚିକେନ୍ ଆଉ ଫ୍ରାଏ ରାଇସ୍ ବି। ଆଉ ଚିକେନ୍ ରାଇସ୍ ନେଇକି ଆସିଥିଲା ଆଉ ମୋ ପାଇଁ ଚପ୍ ଫପ୍ ନେଇ ଆସିଥିଲେ। ଆଉ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଜଣେଇବେ ନିଶ୍ଚିତ। Bye bye.